ଦିଦି, ପ୍ଲିଜ୍ ତମେ ଏଠୁ ଯାଅ। ତମର ଯାହା ଦରକାର ମୁଁ ତିଆରି କରିଦେବି। କାହିଁକି ନା ଆଦର୍ଶ, ପଲ୍ଲବୀ କୋଉ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବେ, ଆଉ ଯେତେବେଳେ ଦେଖିବେ ତମେ କିଚେନରେ କାମ କରୁଛ, ସେମାନେ ମୋତେ ଗାଳି କରିବେ, କହିବେ ତମ ଦେହ ଖରାପ ଅଛି, ମୁଁ ତମକୁ କିଚେନରେ କାମ କରିବା ପାଇଁ ଦଉଛି। ଯାଅ ଏଠୁ ପ୍ଲିଜ୍ ଦିଦି, ଯାଅ। ଠିକ୍ ଅଛି, ତମେ ମୋ କଥା ନ ଶୁଣ। ସେମାନେ ଦି ଜଣ ଆସନ୍ତୁ, ମୁଁ ଆଗ ତମ ନାଁରେ ଓଲଟା କମ୍ପ୍ଲେନ୍ କରିବି, କହିବି ତମେ ମୋ କଥା ବିଲକୁଲ ବି ଶୁଣୁନ।
ଓହୋ ମମତା, ତମେ କାହିଁ ଏତେ ଡ୍ରାମା କରୁଛ?
ଦିଦି।
ମୁଁ କହିଲି ନା, ମତେ ଡକ୍ଟର ଷ୍ଟ୍ରେସ୍ ନେବାକୁ ମନା କରିଛନ୍ତି, କାମ କରିବାକୁ ମନା କରିନାହାନ୍ତି। ତା ଛଡ଼ା ଏବେ ତ ଆଦର୍ଶ ମୋ ସାଙ୍ଗରେ କଥା ହେବା ଆରମ୍ଭ କରିଦେଲାଣି, ତା ମାନେ ମୋର ସବୁ ଷ୍ଟ୍ରେସ୍ ଗନ୍। ମତେ ଏବେ ଏକଦମ ଫ୍ରେଶ୍ ଲାଗୁଛି ମମତା, I am fine.
ଦିଦି ପ୍ଲିଜ୍, ତମକୁ ଯଦି ଭଲ ଲାଗୁଛି ତାହେଲେ ତମେ ଯାଇକି ସୋଫା ଉପରେ ବସ, ଆଉ ତମେ ମୋତେ ଅର୍ଡର ଦିଅ, ତମକୁ ଯାହା ଦରକାର ମୁଁ ତମକୁ ତିଆରି କରିକି ଦେବି।
ନାଇଁ ମମତା, ତମେ ଏ ଘରକୁ ଆସିଲା ଦିନଠୁ ଖାଲି କାମ ହିଁ କରୁଛ, ଜମା ବି ରେଷ୍ଟ ନଉନ। ତେଣୁ ଆଜି ତମେ ରେଷ୍ଟ ନିଅ ଆଉ ମତେ ଟିକେ କାମ କରିବାକୁ ଦିଅ। ତା ଛଡ଼ା ତମେ ତ ସବୁବେଳେ ରୋଷେଇ କରି ଆନନ୍ଦଙ୍କ ପାଖରୁ ବହୁତ ପ୍ରଶଂସା ଗୋଟେଇଛ, ଅନ୍ତତଃ ଆଜି ମତେ ଟିକେ ପ୍ରଶଂସା ଶୁଣିବାକୁ ଦିଅ। ନିମକି, ତୋର ପିଆଜ କଟା ମସଲା ବଟା ସରିଲା?
ଆଜ୍ଞା ମା।
ଦେ।
ଆପଣ ଜାଣିନାହାନ୍ତି ଖୁଡ଼ିମା, ମା ବହୁତ ବଢ଼ିଆ ରୋଷେଇ କରନ୍ତି।
ଦିଦିଙ୍କୁ ଯେମିତି ମୋଠୁ ତୁ ବେଶୀ ଜାଣିଛୁ। ଆରେ ତାଙ୍କ ରୋଷେଇ କଥା ବିନୋଦଙ୍କ ଆଗରେ କହିଲେ ସେ ତାଙ୍କ ଭାଉଜକୁ ଏତେ ପ୍ରଶଂସା କରନ୍ତି ଯେ ମୁଁ ତାଙ୍କ ଆଗରେ ଫିକା ପଡ଼ିଯାଏ। ଆଚ୍ଛା ନିମକି, ମୁଁ ଦେଖୁଛି ଦିଦି କିଚେନକୁ ଆସିବା ପରଠୁ ତୁ ତାଙ୍କ ସାଇଡ୍ ନେଇ କଥାବାର୍ତ୍ତା କରୁଛୁ। ଏଇ ଚାପୁଲୁସି କରି କରି ୟା ଭିତରେ ତୁ ପାଟି ବଦଳି ଦେଇନୁ ତ?
ପଲ୍ଲବୀ, ଆଜିର ବାସ୍ନା ଶୁଙ୍ଘି ମୁଁ କହିଦେଉଛି, ନିଶ୍ଚୟ ମା ରୋଷେଇ କରୁଥିବେ। Yes, I can beat it.
କ'ଣ କହିଲ? ମାମା ରୋଷେଇ କରୁଛନ୍ତି? ପୁଣି ତାଙ୍କ ଦେହ ଭଲ ନାହିଁ, ସେ ଅବସ୍ଥାରେ ରୋଷେଇ କରୁଛନ୍ତି? ତମେ କେମିତି ଜାଣିଲ?
ଆରେ ତମ କ'ଣ ଖାଇବାର ବାସ୍ନା ଆସୁନି ପଲ୍ଲବୀ?
ହଁ ଆସୁଛି, କିନ୍ତୁ
କିନ୍ତୁ କ'ଣ? ଆରେ ବାବା, ଇଏ ମୋ ମାଙ୍କ ହାତ ରନ୍ଧା ରୋଷେଇର ବାସ୍ନା, ମୁଁ ଜାଣିପାରିବିନି? ଆସ ଦେଖିବ ମୋ କଥା ସତ କି ନାହିଁ। ଓହୋ, ଆରେ ଆସ। ଦେଖିଲ ତ ପଲ୍ଲବୀ, ମୁଁ କ'ଣ କହୁଥିଲି? ମୋ କଥା ସତ ହେଲା ନା ନାହିଁ କୁହ?
କିନ୍ତୁ ମାମା, ଆପଣଙ୍କୁ ଏ ଅବସ୍ଥାରେ ରୋଷେଇ କରିବାକୁ କିଏ କହିଲା? ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କର ଦେହ ଭଲ ନାହିଁ, ତାପରେ ବି। ସାନମା, ଆପଣ ଏଇଠି ଠିଆ ହେଇଛନ୍ତି, ଆପଣ ବି ମାମାଙ୍କୁ ଅଟକଉନାହାନ୍ତି?
ଆରେ ମୋ କଥା ଏଠି କେହି ଶୁଣିଲେ ତ? ମୁଁ ତ କହି କହିକି ଥକି ପଡ଼ିଲିଣି, କିନ୍ତୁ ଦିଦି କିଚେନ୍ ଛାଡ଼ିବାର ନା ହିଁ ଧରୁନାହାନ୍ତି। ଦେଖିଲ ତ ଦିଦି, ମୁଁ କ'ଣ କହୁଥିଲି? ତମେ ହିଁ ମୋତେ ଗାଳି ଶୁଣେଇବ।
ଆରେ ବାବା, ତମେ ମାନେ ଅଯଥାଟାରେ ମୋ ପାଇଁ ଏତେ ବିରକ୍ତ ହଉଛ। ମୁଁ କହିଲି ନା, ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି।
ମା, ତମେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହ, ଇଏ ତ ଆମ ପାଇଁ ଖୁସିର କଥା ମା। ପ୍ଲିଜ୍ ମା, ଆଜି ପାଇଁ ଏତିକି ଥାଉ, ବାକି କାମ ସବୁ ନିମକି କରିଦେବ। ତମେ ଚାଲ ରୁମ୍ରେ ରେଷ୍ଟ ନେବ।
ଓଫୋ ଆଦର୍ଶ, ତମେ ମାନେ ମୋ ଦେହ ଖରାପ କଥାକୁ ନେଇକି କାହିଁକି ଏତେ ଇସ୍ୟୁ କରୁଛ? ମୁଁ କହିଲି ନା ମୁଁ ଠିକ୍ ଅଛି। ଆଉ ଆଦର୍ଶ, ତୁ ମୋତେ ମୋ କାମ ଟିକେ କମ୍ପ୍ଲିଟ୍ କରିବାକୁ ଦେ, କାହିଁକି ନା ମୁଁ ଆଜି ଯେଉଁ ସ୍ପେଶାଲ ଡିଶ୍ ତିଆରି କରୁଛି ସେଇଟା ହେଉଛି ପଲ୍ଲବୀ ପାଇଁ।
ମାମା, ମୋ ପାଇଁ?
ହଁ, it's a thank you gesture. କାଲି ମୋ ଦେହ ଖରାପ ବେଳେ ତୁ ମୋର ଯେତିକି ସେବା କରିଛୁ, ସେ କଥା ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ସେବା କାହିଁକି କହୁଛନ୍ତି ମାମା, ଇଏ ତ ମୋ କର୍ତ୍ତବ୍ୟ। ଆପଣ ମୋ ପାଇଁ କଷ୍ଟ କରି ଏତେ ବଢ଼ିଆ ବଢ଼ିଆ ଡିଶ୍ ସବୁ ତିଆରି କରିଛନ୍ତି। ମୁଁ ଆପଣଙ୍କ ହାତ ତିଆରି ସବୁ ଡିଶ୍ ଖାଇବି, କିନ୍ତୁ ଗୋଟେ ସର୍ତ୍ତରେ। ପ୍ରଥମ ବାଇଟ୍ ଆପଣ ଖାଇବେ, ମୁଁ ଖୁଆଇଦେବି ଆପଣଙ୍କୁ। ମା ତ ସବୁବେଳେ ତା ସନ୍ତାନ ପାଇଁ କଷ୍ଟ ସହେ। ଲକ୍ଷେ ଚେଷ୍ଟା କଲେ ବି ସନ୍ତାନ କେବେ ମାର ଋଣ ଶୁଝିପାରେନି, କିନ୍ତୁ ବେଳେବେଳେ ନିଜ ହାତରେ ମାଆକୁ ତ ଖୁଆଇ ଦେଇପାରିବ। ଆସନ୍ତୁ ମାମା। ଆଁ କରନ୍ତୁ ମାମା।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା।
ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୁ ମା, ତୋ କୋଳରେ ଶୁଆଇ ଦେଲୁ ମା, ମୋ ମା, ମୋ ମା, ମୋ
ମା, କାଲି ମୁଁ ତମ ବର୍ଥଡେ ଭଲ ଭାବରେ ସେଲିବ୍ରେଟ୍ କରିପାରିନଥିଲି। ମୋ ହାତରୁ ତ ଥରେ ଖାଅ ପ୍ଲିଜ୍।
କୋ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରେଇ ପାରିବ ମତେ?
ଧୋରେ ବାଇଆ ଗୀତରୁ ପଦୁଟେ ଶୁଣେଇ ଦେଲେ ତୁ ସତେ।
କୋ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରେଇ ପାରିବ ମତେ? ଧୋରେ ବାଇଆ ଗୀତରୁ ପଦୁଟେ ଶୁଣେଇ ଦେଲେ ତୁ ସତେ।
ହାତ ତୋର ଧରି ଚାଲି ମୁଁ ଶିଖିଲି ମା।
ଆଜି ମୋର ଅସଲ ବର୍ଥଡେ ସେଲିବ୍ରେସନ ହେଇଗଲା ଆଦର୍ଶ। ନେ ପଲ୍ଲବୀ, ଏବେ ତୁ ଖା।
ଭୋକ ଶୋଷ ମୋର ଭୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର। ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର।
ଭୋକ ଶୋଷ ମୋର ଭୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର।
ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର।
ତୋ ଦେହର ଖତ ମୋ ଦେହେ ବହୁଛି ମା, ନିମିଷେ ତୋ ବିନା ନିଶ୍ୱାସ ଚାଲେ ନା ମା। ତୋ କାନିରେ ମୋ ମୋହ ଝାଡ଼ି ଦେ ମା, ତୋ କାନିରେ ମୋ ଲୁହ ପୋଛି ଦେ ମା।
ମୋ ମା, ମୋ ମା, ମୋ ମା, ମୋ ମା, ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା।
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ପଲ୍ଲବୀ।
ପ୍ଲିଜ୍ ମାମା, ଦୁନିଆରେ ସନ୍ତାନ ଖରାପ ହେଇପାରେ, କିନ୍ତୁ ମା କେବେ ବି ଖରାପ ହେଇପାରେନି। କ'ଣ ହେଇଛି କ'ଣ ନ ହେଇଛି ସେ କଥା ଆପଣ ଭୁଲି ଯାଆନ୍ତୁ ମାମା। ମୁଁ ଜାଣିଛି ମୋ ମାମା ବହୁତ ଭଲ।
ମା, ମୁଁ ଅଫିସ୍ ଯାଉଛି, ଲେଟ୍ ହେଇଗଲାଣି। ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବି। ବାଇ ଖୁଡ଼ି, ବାଇ ପଲ୍ଲବୀ।
ରୂପସା, ଏସବୁ କପଡ଼ା ମେସିନରେ ପକେଇ ସଫା କରିଦବୁ। ନିମକି ଆଜି ଦିଦିଙ୍କ ସହିତ ବିଜି ରହିବ। ସଫା ସରିଲା ପରେ ସବୁ ରୁମ୍ ଝାଡ଼ୁ କରିଦବୁ। ନିମକିକୁ ସାଙ୍ଗରେ ଧରି ମାର୍କେଟ ଯିବି ମୁଁ, କାରଣ ତତେ ଠିକରେ ସପିଂ ବି କରି ଆସେନି।
ତାମାନେ ଏ ଘରେ ନିମକି ଠାରୁ ବି ଆହୁରି ହୀନ ଅବସ୍ଥା ହେଇଗଲା ମୋର।
ଏବେ ପୁଣି କ'ଣ ହେଲା ରୂପସା?
ମାନେ ମୁଁ ଏଠୁ ରାଗ ଆଉ ଫ୍ରଷ୍ଟ୍ରେସନରେ ତମକୁ ଫୋନ୍ ଲଗେଇଛି, ତମେ ମୋ କଥା ଶୁଣିବ କ'ଣ? ମୋ ଉପରେ ଆହୁରି ବିରକ୍ତ ହଉଛ।
ଆରେ ମୁଁ ପଚାରିଲି କ'ଣ ହେଲା, ତୁ ମତେ ଫୋନ୍ କଲୁ ମାନେ ପୁଣି ମୁଁ ତ କିଛି କହିବି ନା।
ତମ ପାଖରୁ ଫେରିବା ପରେ ମୁଁ ସିଧା ହସ୍ପିଟାଲ ଯାଇଥିଲି ମାମା। କୋ ଇନସିଡେଣ୍ଟଲି ସେ ଗାଇନୋକୋଲୋଜିଷ୍ଟଙ୍କ ସହିତ ମୋର ଦେଖା ହେଇଗଲା, କିନ୍ତୁ ଠିକ୍ ସେତେବେଳକୁ ରେଗୁଲାର ଚେକଅପ୍ ପାଇଁ ଆଦର୍ଶଙ୍କ ସହିତ ପଲ୍ଲବୀ ସେଠିକି ଯାଇଥିଲା। ମୋତେ ତ ଡାଉଟ୍ ଲାଗୁଛି ପଲ୍ଲବୀ ମୋତେ ସେଠି ଦେଖିନେଇଛି।
କ'ଣ ହେଲା? ପଲ୍ଲବୀ ତତେ ଦେଖି ସେଠି?
ମୁଁ କନଫର୍ମ ନୁହେଁ ମାମା, କିନ୍ତୁ ମୋତେ ସନ୍ଦେହ ଲାଗୁଛି ପଲ୍ଲବୀ ମୋତେ ସେଠି ଦେଖିନେଇଛି। ମୁଁ ତା ପାଖରୁ ଲୁଚିବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ପାରିଲିନି। ମାମା, ଯଦି ସତକୁ ସତ ସିଏ ମୋତେ ସେଠି ଦେଖିଥାଏ, ତାହେଲେ ସିଏ ନିଶ୍ଚୟ ଖୋଳତାଡ଼ କରିବ ମାମା, କାରଣ ସିଏ ଏ ଘରକୁ ଆସିବା ପରେ ପୁରା ମୋ ପଛରେ ପଡ଼ିଯାଇଛି।
ଶୁଣ, ତୁ ଗୋଟେ କାମ କର, ତୁ ଏବେ ଏଇ ମୁହୂର୍ତ୍ତରେ ଧରା ପଡ଼ିବା ପୂର୍ବରୁ ମୋ ପାଖକୁ ପଳେଇ ଆସ। ମୋରି ପାଖରେ କିଛି ଦିନ ତୁ ରହ, ତାରି ଭିତରେ ଆମେ କ'ଣ କରିବା କ'ଣ ନାହିଁ ଆମେ ସେ ବିଷୟରେ ଚିନ୍ତା କରିବା।
ନାଇଁ ମାମା, ପଲ୍ଲବୀ ମୋତେ ଯେତେ ହଇରାଣ କରିବା କଥା କରିଗଲା, ଏବେ ଏପଟ ନହେଲେ ସେପଟ। ମୁଁ ଏ ଲଢ଼େଇରେ ପଲ୍ଲବୀକୁ କେବେ ବି ଜିତିବାକୁ ଦେବିନି ମାମା। ବହୁତ ହେଇଗଲା ଏ ମୂଷା ବିଲେଇର ଖେଳ। ମୁଁ ଏବେ ସେ ପଲ୍ଲବୀକୁ ଜୀବନରୁ ମାରିଦେବି। ମୁଁ ତାକୁ ଏମିତି ଜାଗାରେ ମାରିବି ଯେ କେହି କିଛି ବି ଜାଣିପାରିବେନି। ବାସ୍ ବାସ୍, ତାପରେ ମହାପାତ୍ର ଫ୍ୟାମିଲିରୁ ପଲ୍ଲବୀର ଚାପ୍ଟର ସବୁଦିନ ପାଇଁ the end.
ମାମାଙ୍କୁ ଫୋନରେ ମୁଁ ଏବେ ଯାହା ସବୁ କହିଲି, ଇଏ ଶୁଣିଦେଇନି ତ ଆଉ?
ଦିଦି, ଖୁଡ଼ିମା ମୋତେ ଏଠିକି ପଠେଇଥିଲେ, ତମକୁ ଯୋଉ କାମ ଦେଇଥିଲେ ସେ କାମ ସରିଲାଣି କି ନାହିଁ ଦେଖି ଆସିବା ପାଇଁ।
ମୁଁ ଘରେ ନଥିଲି, ଏବେ ଏବେ ଆସିଲି। ଆଉ ତୋ ଖୁଡ଼ି ମାଙ୍କ ନୋଟ୍ ଏବେ ଦେଖିଲି। କାମ ଏବେ ଆରମ୍ଭ କରିଦେବି, ହେଲା?
ହଉ, ଠିକ୍ ଅଛି।
ରୂପସା, ମୁଁ ଦେଖୁଛି ଆଦର୍ଶଙ୍କ ୱାଇଫ୍ ହିସାବରେ ତୁ ତୋର ଡ୍ୟୁଟି ସବୁ ଭୁଲି ଯାଉଛୁ। ତୁ ସବୁବେଳେ କହୁଥିଲୁ ନା ମୁଁ ସବୁବେଳେ ଇଜି କାମ କରୁଛି ଆଉ ତୋତେ କିଚେନକୁ ଯିବା ପାଇଁ ଆଲାଉ କରୁନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜିର ଡିନର ତୁ କରିବୁ।
କ'ଣ ହେଲା? ମୁଁ ଡିନର ତିଆରି କରିବି ଆଜି? ମାନେ ଏବେ?
ହଁ।
ନୋ we. ତୁ ଏମିତି ହଠାତ୍ କହିଲେ ମୁଁ କିଛି କରିପାରିବିନି। ଏଥିପାଇଁ ମତେ ଆଗରୁ ପ୍ରିପେୟାର ହେବା ଦରକାର।
ସବୁ ଘରର ସବୁ ସ୍ତ୍ରୀ ଲୋକମାନେ ସବୁଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିଆରି କରନ୍ତି। ଇଏ କୌଣସି ବଡ଼ କଥା ନୁହଁ ଯେ ତା ପାଇଁ ଜଣେ ପ୍ରିପେୟାର ହେବା ପାଇଁ ସମୟ ଲାଗିବ। ଠିକ୍ ଅଛି, ଯଦି ତୁ ରୋଷେଇ କରିବାକୁ ନ ଚାହୁଁଛୁ ତାହେଲେ ମୁଁ ତୋ ପାଇଁ କିଛି ଅଲଗା କାମ ଦେଖୁଛି।
ନାଇଁ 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 ନାଇଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଡିନର ତିଆରି କରିଦେବି।
ଇଏ କ'ଣ ରୂପସା, ଯଦି ଡିନର କରିବୁ ତାହେଲେ ଏବେ ଯାଇ କର, ନହେଲେ ଘରେ ସମସ୍ତେ ଅଖିଆ ଅପିଆ ଶୋଇଲା ପରେ ତୁ ତିଆରି କରିବୁ। ରୂପସା, ତୁ ଠିକ୍ ଅଛୁ ତ? ତୋ ଦେହ ଭଲ ଅଛି ତ?
ହଁ, ମୁଁ ଠିକ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ମୋର କ'ଣ ହବ?
ତାହେଲେ ତୁ ପୁଣି ଆଜି ସକାଳେ ହସ୍ପିଟାଲ କାହିଁକି ଯାଇଥିଲୁ? କ'ଣ ହେଲା, କିଛି କହୁନୁ କାହିଁକି? ତୋର ଯଦି କିଛି ହେଇନି ତାହେଲେ ଡକ୍ଟର ତୋତେ ଆଶା ହରାଅନି, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ ହେଇଗଲାଣି, ତମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆହୁରି ଅନେକ ବାଟ ଅଛି। ଏସବୁ କାହିଁକି କହୁଥିଲେ?
ଆପଣ ଆଶା ହରାନ୍ତୁନି, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
କ'ଣ ପ୍ରୋବ୍ଲେମ୍ ହେଇଛି ତୋର? ଯଦି ତୋର କିଛି ହେଇଛି ତାହେଲେ ତୁ ଏ କଥା ଘର ଲୋକଙ୍କ ଆଗରେ ଲୁଚଉଛୁ କାହିଁକି?
ମୁଁ ପୁଣି ହସ୍ପିଟାଲ? ତୁ କ'ଣ ପାଗଳି ହେଲୁ? ମୁଁ କାହିଁକି ହସ୍ପିଟାଲ ଯିବି? ତୁ ଆଜିକାଲି ବଡ଼ ଅଜବ କଥା ସବୁ କହୁଛୁ। ମୁଁ ହସ୍ପିଟାଲ ଯାଇଥିଲି, ଗାଇନୋକୋଲୋଜି ଡକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲି। ଇଏ କି ବେକାର କଥା କହୁଛୁ ତୁ?
କିନ୍ତୁ ମୁଁ ତୋତେ ହସ୍ପିଟାଲରେ ଗାଇନୋକୋଲୋଜି ଡକ୍ଟରଙ୍କ ସହିତ ଦେଖା ହେବା କଥା ତ ପଚାରିନି।
ନାଇଁ ମାନେ ଗାଇନୋକୋଲୋଜି ଡକ୍ଟରଙ୍କୁ ଦେଖା କରିବାକୁ ତ ତୁ ଯାଇଥିଲୁ ନା?
ହଁ, ମୁଁ ତ ଯାଇଥିଲି, କିନ୍ତୁ ତୋର ଯଦି ହସ୍ପିଟାଲରେ କିଛି କାମ ନଥିଲା ତାହେଲେ ତୁ ସେଠିକି କାହିଁକି ଯାଇଥିଲୁ?
ମୁଁ ତ ଯାଇନଥିଲି।
ତୁ ଯାଇଥିଲୁ ରୂପସା, ମୁଁ ତତେ ସେଠି ଦେଖିଛି।
ମୁଁ କହିଲି ନା ମୁଁ ଯାଇନଥିଲି।
ତୁ ତୋ ଅପରାଧ ମାନିବା ପାଇଁ ମୁଁ ତତେ ଗୋଟେ ସୁଯୋଗ ଦଉଛି ରୂପସା। ତୁ ଘରେ ସମସ୍ତଙ୍କ ଆଗରେ ମାନିଯା ଯେ ତୁ ହିଁ ମୋ ଛୁଆକୁ ମାରିଛୁ ବୋଲି, ଆଉ ସେଇଟା ହିଁ ତୋ ପାଇଁ ମଙ୍ଗଳ ହବ। ତୋ ପାପର ଘଡ଼ା ପୁରି ଗଲାଣି ରୂପସା, କାଲି ହିଁ ତୋ ଉପରେ ମୋର ଶେଷ ପ୍ରହାର ବସିବ। କାଲି ହିଁ ତୋର ସବୁ ସତ ଘରର ସମସ୍ତଙ୍କ ସାମ୍ନାକୁ ଆସିବ ରୂପସା, କାଲି। ତମେ ସେତେବେଳେ ଡକ୍ଟରଙ୍କ ସହିତ କ'ଣ କଥା ହେଲା ଆଦର୍ଶ? ଦେଖ, ସତ ଲୁଚାଅନି ପ୍ଲିଜ୍।
ପଲ୍ଲବୀ, ତମକୁ କ'ଣ ମୁଁ କେବେ ମିଛ କହିପାରିବି? ତମକୁ ବାହାରକୁ ପଠେଇଦେଇ ମୁଁ ଡକ୍ଟରଙ୍କ ସହିତ ତମ ଫିଲିଙ୍ଗସ୍ ଆଉ ଅକୱାର୍ଡନେସ୍ ବିଷୟରେ ପଚାରୁଥିଲି, ଆଉ କେତେବେଳେ ମୁଁ ତମ ସହିତ ଫିଜିକାଲି କ୍ଲୋଜ୍ ହେଇପାରିବି ସେସବୁ ବିଷୟରେ ଡକ୍ଟରଙ୍କୁ ପଚାରୁଥିଲି। ଡକ୍ଟର କହିଲେ ଯେ ତମେ ଛୁଆଟେ କନସିଭ୍ କରିବା ପାଇଁ ଫିଜିକାଲି ରେଡ଼ି ଅଛ, କିନ୍ତୁ ତମର ଶାରୀରିକ ସୁସ୍ଥ ଅପେକ୍ଷା ମାନସିକ ସୁସ୍ଥତା ନିହାତି ଦରକାର ପଲ୍ଲବୀ। କାରଣ ତମେ ସନ୍ତାନ ହରାଇ ଯେଉଁ ମାନସିକ ଆଘାତ ପାଇଛ, ସେଥିରୁ ତମେ ମୁକୁଳିବା ନିହାତି ଦରକାର।
ହେଲେ ତମେ ବ୍ୟସ୍ତ ହୁଅନି ଆଦର୍ଶ, ଏସବୁ କିଛି ମୁଁ ଖୁବ୍ ଶୀଘ୍ର ଶେଷ କରିଦେବି। ତମକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।